ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅଧୀନସ୍ଥ ଶାରଦା ମାଇନ୍ସର ଠାକୁରାଣୀ ଆଇରନ୍ ଖଣି କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଆଜି ପୂର୍ବାହ୍ନ ସମୟରେ ଇଡି ଟିମ୍ ଖଣି କାର୍ଯ୍ୟାଳୟରେ ପ୍ରବେଶ କରିବା ସହ ସୋୟାବାଲି ସ୍ଥିତ ଶାରଦା କଲୋନୀରେ ଥିବା ଖଣିର ନିର୍ଦ୍ଦେଶକ ଅର୍ଜୁନ ସାରସ୍ୱତଙ୍କ ବାସଭବନରେ ମଧ୍ୟ ଏକା ସହିତ ରେଡ୍ କରିଥିବା ଜଣାପଡ଼ିଛି। ସୂଚନା ଥାଉ କି, ଶାରଦା ଖଣିରେ ହୋଇଥିବା ଅନିୟମିତତା ପାଇଁ ଶାହା କମିଶନଙ୍କ ରିପୋର୍ଟ ଆଧାରରେ ଉକ୍ତ ଖଣିକୁ 2014ରୁ 2020 ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ପରେ 933 କୋଟି ଟଙ୍କା ଜୋରିମାନା ଦେଇ ପୁଣି ଥରେ ଫେବୃଆରୀ ମାସରେ ବର୍ଷେ ପାଇଁ କାର୍ଯ୍ୟକ୍ଷମ ହୋଇଥିଲା। କିନ୍ତୁ ଲିଜ୍ ଅବଧି ପରେ 2021 ମାର୍ଚ୍ଚରେ ବନ୍ଦ ହୋଇଯାଇଥିଲା। ମାତ୍ର କମ୍ପାନୀ 10 ବର୍ଷ ଅବଧି ବୃଦ୍ଧି ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ମାନ୍ୟବର କୋର୍ଟ ଏହାକୁ ଖାରଜ କରିବା ସହିତ ଖଣି ବ୍ୟବହୃତ ଅଫିସ ଆସବାବପତ୍ର ଓ ଅନ୍ୟାନ୍ୟ ଜିନିଷ ରାଜ୍ୟ ସରକାରଙ୍କ ଖଣି ବିଭାଗକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ମାତ୍ର ଶାରଦା ମାଇନ୍ସ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ବିରୁଦ୍ଧରେ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ନିର୍ଦ୍ଦେଶକୁ ସ୍ଥଗିତ ରଖିବାକୁ ସଫଳ ହୋଇଥିଲା। ସୂଚନା ଥାଉ କି, ବାରମ୍ବାର ଏହି ଖଣିରେ ଅନିୟମିତତାର ଖବର ଲୋକଲୋଚନକୁ ଆସିଛି। ମାତ୍ର କମ୍ପାନୀ କୋର୍ଟର ଆଶ୍ରୟ ନେଇ ସରକାରୀ ନିର୍ଦ୍ଦେଶନାମାକୁ ଅବମାନନା କରୁଥିବା ଦେଖାଯାଇଛି। ଏହି ଖଣି କାରବାରରେ ଆର୍ଥିକ ଅନିୟମିତତାକୁ ନେଇ ଆଜି ଶାରଦା ଖଣିର ଦୁଇ ଜଣ ନିର୍ଦ୍ଦେଶକ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘର ସମେତ ଉକ୍ତ କମ୍ପାନୀର ଏକାଧିକ ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ ହୋଇଥିବା ଖବର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Black Cat News Odia.